ବସଲା ପଞ୍ଚାୟତରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଅନୁଗୋଳ ବ୍ଲକ ବସଲା ପଞ୍ଚାୟତରେ ଟାମଡ଼ା ଅଧ୍ୟକ୍ଷ ତଥା ଜୀବନବିନ୍ଦୁ ଅନୁଗୋଳ ଜିଲ୍ଲା ସଂଯୋଜକ ଶକ୍ତି ପ୍ରସାଦ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ଆଦର୍ଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା କେମିତି ଲୋକମାନଙ୍କ ପାଖରେ ପହଞ୍ଚିପାରିବ, ପଦଯାତ୍ରାରେ ଶ୍ରୀ ପଟ୍ଟନାୟକ ଲୋକମାନଙ୍କୁ ସଚେତନ କରାଇଥିଲେ। ବସଲା ପଞ୍ଚାୟତରେ ବିଜୁ ପକ୍କାଘର, ଇନ୍ଦିରା ଆବାସ, ପାନୀୟ ଜଳ ଯୋଗାଣ ଓ ଭତ୍ତା ଆଦି ମୌଳିକ ସମସ୍ୟା ଦେଖି ଦୁଃଖ ପ୍ରକାଶ କରିବା ସହ ମର୍ମାହତ ହୋଇଥିଲେ। ଏହି ମୌଳିକ ସମସ୍ୟା କ୍ଷେତ୍ରରେ ଲୋକପ୍ରତିନିଧିଙ୍କ ଭୂମିକା କ'ଣ, କର୍ତ୍ତବ୍ୟ କ'ଣ, ତାହା ବଡ଼ ପ୍ରଶ୍ନବାଚୀ। ଶକ୍ତି ପଟ୍ଟନାୟକ କହିଥିଲେ, ରାଜନୀତି ଅର୍ଥ କ୍ଷମତା, ଚୌକି, ଟଙ୍କା ନୁହଁ। ରାଜନୀତିର ପ୍ରକୃତ ଅର୍ଥ ସେବା, ଆନନ୍ଦ ଓ ତ୍ୟାଗ। ଏହି ଜନସମ୍ପର୍କ ପଦଯାତ୍ରାରେ ଯୁବ ବିଜେଡି ସାଧାରଣ ସମ୍ପାଦକ ଚନ୍ଦନ କୁମାର ସାହୁ, ସପେନ୍ଦ୍ର କୁମାର ସାହୁ, ଆଇନଜୀବୀ ପ୍ରଦୀପ ଦେବତା, ଯୁବ ସମ୍ପାଦକ ଉତ୍ତମ ପ୍ରଧାନ, ଗ୍ରାମର ବିଜେଡିର ବରିଷ୍ଠ ନେତା ଦିଲୀପ ସାହୁ, ବିଦୁର ବେହେରା, କିଷାନ ବେହେରା, ପ୍ରକାଶ ଚନ୍ଦ୍ର ଷଡ଼ଙ୍ଗୀ ଓ ଶତାଧିକ ଗ୍ରାମବାସୀ ସାମିଲ ହୋଇଥିଲେ। ଅନୁଗୁଳରୁ ମହେଶ ମହାରାଜଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।